108 ଆମ୍ବୁଲାନ୍ସ କର୍ମଚାରୀଙ୍କ କାର୍ଯ୍ୟ ମହତ କାର୍ଯ୍ୟ। ଯେତେବେଳେ 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ପରିଚାଳନା ସଂସ୍ଥା ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଅଫରୋଡ ସିଷ୍ଟମରେ ଅସ୍ତରଙ୍ଗରୁ ଜଣେ ଗୁରୁତର ରୋଗୀଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଲେ। ଅସ୍ତରଙ୍ଗର ଜଣେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହେବାରୁ ଡାକ୍ତରଖାନା ନେବା ଜରୁରୀ ହୋଇପଡ଼ିଥିଲା। 108କୁ କଲ୍ କରିବାରୁ ଗାଡ଼ି ଖରାପ ଅଛି ବୋଲି କଷ୍ଟମର କେୟାର ପକ୍ଷରୁ କୁହାଯାଇଥିଲା। ମାତ୍ର କିଛି ଦୂରରେ 108 ଆମ୍ବୁଲାନ୍ସ ଛିଡ଼ା ହୋଇଥିବା ବେଳେ ରୋଗୀଙ୍କୁ ଡାକ୍ତରଖାନା ନେବାକୁ ନିବେଦନ କରିଥିଲେ ସମ୍ପର୍କୀୟ। ରୋଗୀଙ୍କ ଅବସ୍ଥା ଭଲ ନଥିବାରୁ ଅଫରୋଡ ମୋଡରେ ଅସ୍ତରଙ୍ଗରୁ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲା ଏହି ଆମ୍ବୁଲାନ୍ସ।
ଗୋଟେ ପଟେ 108 ଆମ୍ବୁଲାନ୍ସ ଠପ୍ ହୋଇଥିବା ବେଳେ, ବନ୍ଦ ହୋଇଥିବା ବେଳେ ଆମେ ଆଉ ଏକ ଦୃଶ୍ୟ ଦେଖୁଛୁ କି କ୍ୟାପିଟାଲ ହସ୍ପିଟାଲକୁ ଗୋଟେ 108 ଆମ୍ବୁଲାନ୍ସ ଆସିଛି ଆଉ ସେଥିରେ ରୋଗୀ ମଧ୍ୟ ଆସୁଛନ୍ତି। ଇଏ ଟିକେ ଆଶ୍ଚର୍ଯ୍ୟ କରିପାରେ ଏ ଦୃଶ୍ୟ କି କିଭଳି ଭାବରେ 108 ଆମ୍ବୁଲାନ୍ସ ଏଠି ଆସିଲା, କାରଣ ଷ୍ଟ୍ରାଇକ୍ ରହିଛି। ଷ୍ଟ୍ରାଇକ୍ ରହିଛି, କେମିତି ଆପଣମାନେ ଆଣିଲେ?
ଆମକୁ ପେସେଣ୍ଟର ଲୋକ ଯାଇକି ଜଣେଇଲେ କି ଗାଡ଼ି ଆଣିକି ଆସନ୍ତୁ, ଆମ ପେସେଣ୍ଟର କଣ୍ଡିସନ ଖରାପ ଅଛି। ସିଏ ବି CDC ଆମର 108 କି କଲ୍ କରିଥିଲେ। ତାଙ୍କୁ CDC madam ଭୁଲ ଇନଫର୍ମେସନ ଦେଇଥିଲେ କି ଗାଡ଼ି ଖରାପ ଅଛି ବୋଲି। ତ ସେ ଭାଇ ଆସିକି ଆମ ପେସେଣ୍ଟର ଆଟେଣ୍ଡାଣ୍ଟ ଯିଏ, ତାଙ୍କ ପେସେଣ୍ଟ ଦେହ ଯେହେତୁ ଖରାପ ଅଛି, ଆମକୁ ଗାଳି ଗୁଲଜ କରିଥିଲେ। ଆମେ ତାଙ୍କୁ ଦେଇଥିଲୁ କି ନାଇଁ ଭାଇ, ଗାଡ଼ି ଠିକ୍ ଅଛି, ଆମେ GPS ଅଫରୋଡ଼ ବନ୍ଦ କରୁଛୁ, ରୋଗୀ ସେବା ଦେଇବୁ, ରୋଗୀ ସେବାରେ କେବେ ବ୍ୟାଘାତ କରିବୁ ନାହିଁ। ଆମେ ତାପରେ CDC ମ୍ୟାଡ଼ାମକୁ କଲ୍ କଲୁ। CDC ମ୍ୟାଡ଼ାମକୁ କହିଲୁ କି ମ୍ୟାଡ଼ାମ, ଆମେ କେସ୍ ଆଇଡି ଦିଅନ୍ତୁ, ଆମେ ପେସେଣ୍ଟ ନେଇକି ଯିବୁ। ମ୍ୟାଡ଼ାମ କହିଲେ ଆପଣ GPS ଅନଲୋଡ଼ କରନ୍ତୁ, ଆମେ କେସ୍ ଦେବୁ। ଆମେ କହିଲୁ କି ମ୍ୟାଡ଼ାମ, GPS ପେସେଣ୍ଟର କିଛି ଲିଙ୍କ ନାହିଁ, ତ ଆମେ ସେଥିରେ ଆପଣ କେସ୍ ଆଇଡି ଦେଉନାହାନ୍ତି କ'ଣ ପାଇଁ, ଆପଣ ପେସେଣ୍ଟକୁ ହଇରାଣ କ'ଣ ପାଇଁ? ସେଥିପାଇଁ ମ୍ୟାଡ଼ାମ କହିଲେ ଆପଣ ଆମେ ଦେଇପାରିବୁ ନାହିଁ, ବିନା ଅନଲୋଡ଼ରେ GPS case ID ଦେଇପାରିବୁ ନାହିଁ।
ଆପଣ ଅଫ୍ ରୋଡରେ ଆଣିଲେ?
ଆମେ ଅଫରୋଡ଼ରେ ପେସେଣ୍ଟକୁ ନେଇକି ଆସିଲୁ।
ଇଏ ଗୋଟେ ବଡ ପଦକ୍ଷେପ, କାରଣ ଯେତେବେଳେ ଆମ୍ବୁଲାନ୍ସ ବନ୍ଦ ଥିଲା ନିଜେ ଆଣିଛନ୍ତି। ଭାଇ, ଆପଣ ଫୋନ ବି କରିଥିଲେ 108?
ଆଜ୍ଞା, ମୁଁ କଲ୍ କଲା ପରେ ବି, ମୁଁ 108 ନମ୍ବର କଲ୍ କଲା ପରେ ବି ମୋତେ କୁହାଯାଇଥିଲା ଯେ ଅସ୍ତରଙ୍ଗରେ ଗାଡ଼ି ନାହିଁ, ଗାଡ଼ି ଖରାପ ଅଛି। ଯେହେତୁ ମୁଁ ଆପଣ ଏବେ ବି କଲ୍ ଲଗେଇକି ରେକର୍ଡ଼ିଂ ବି ମୁଁ ରଖିଛି, ଏଇଟା ଶୁଣେଇବି। ମୋତେ କହିଲେ ଯେ ଆମର ଗାଡ଼ି ଖରାପ ଅଛି, କିନ୍ତୁ ଷ୍ଟାଫ୍ ମୋତେ କହିଲେ ଯେ ନା, ଆମେ ଯିବା ପାଇଁ ଇଚ୍ଛୁକ ଅଛୁ।
ଆପଣଙ୍କ ପାଖରେ ଗାଡି ଥିଲା?
ଆଜ୍ଞା, ଗାଡ଼ି ବି ଠିଆ ଥିଲା। ଗାଡ଼ି ଥିଲା ପରେ ଆପଣ ଷ୍ଟାଫ୍ ବି ରାଜି ଅଛନ୍ତି ଯିବା ପାଇଁ, କିନ୍ତୁ ଆମର ଯେଉଁ ମୁଁ 108କୁ କଲ୍ କଲି, ସେ କହିଲେ ଆମ ଗାଡ଼ି ଖରାପ ଅଛି, ଆମେ ସେବା ଦେଇପାରିବୁନୁ। ଏଇଟା ହିଁ ଅସୁବିଧା।
ତାଙ୍କୁ ରିକ୍ୱେଷ୍ଟ କଲେ ନା?
ଆଜ୍ଞା, ରିକ୍ୱେଷ୍ଟ କଲା ପରେ ତାଙ୍କୁ ରେଫର ଆଇଡି ଦେଇନଥିଲେ। ରେଫର ଆଇଡି ଦେଇନଥିଲେ, କହିଲେ ଯେ କ'ଣ ଆମର ବଟମରେ ନେଇକି ଯାଆନ୍ତୁ। ଷ୍ଟାଫ୍ ମନା କଲେ ଯେ ଆମେ ବଟମରେ ନେଇପାରିବୁନୁ।
କଣ ହେଇଛି?
ପେସେଣ୍ଟର ୱାନ୍ ସାଇଡ୍ ପାରାଲିସିସ୍ ଟାଇପ୍ର ହେଇଯାଇଛି ଆଜ୍ଞା।
ନିହାତି ଆସିବାର ଥିଲା, ବହୁତ ଜଲ୍ଦି ଆସିବାର ଥିଲା।
ବହୁତ ଜଲ୍ଦି ଆସିବାର ଥିଲା।
ଯଦି ଆମ୍ବୁଲାନ୍ସ ଆସିଲା
ଆମର 2 ଘଣ୍ଟା ଆହୁରି ଲେଟ୍ ହେଲା ଆଜ୍ଞା।
ଆମ୍ବୁଲାନ୍ସ
ନ ଆସିଥିଲେ ଆମେ ଆହୁରି ଅସୁବିଧାରେ ପଡ଼ିଥାନ୍ତୁ ନା, ଏଇଟା ହେଉଛି ଅସୁବିଧା।
ଇଏ ସମସ୍ୟା ହୁଏତ ଏକ ବଡ଼ ସମସ୍ୟା, କାରଣ ଯେତେବେଳେ ଏଭଳି ପରିସ୍ଥିତି ହେଇଛି, ଖୋଦ୍ 108 ପରିଚାଳନା ସଂସ୍ଥା ଆଉ କର୍ମଚାରୀ ସଂଘ ମଧ୍ୟରେ ବିବାଦ ଚାଲିଛି, ଆଉ ଏ ଭିତରେ ଯେତେବେଳେ ଷ୍ଟ୍ରାଇକ୍ ପାଇଁ ସେମାନେ ଆହ୍ୱାନ ଦେଇଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି, ଅଫ୍ ରୋଡରେ ଗାଡ଼ି ଗଡ଼ଉଛନ୍ତି, ଅନ୍ ରୋଡରେ ଗଡ଼େଇବେ ନାହିଁ ବୋଲିକି ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିରେ ଦେଖିବାକୁ ଗଲା କି ଯେତେବେଳେ ପରିବାର ଲୋକମାନେ ନିବେଦନ କଲେ କି ଆମ ରୋଗୀଙ୍କର ସମସ୍ୟା ବହୁତ ଖରାପ ଅଛି, ସେ ଗୁରୁତର ଅଛନ୍ତି, ପାରାଲିସିସ୍ ହେଇଛି, କିନ୍ତୁ ସେଇ ସମୟରେ 108ର ଯୋଉ ସଂସ୍ଥା, ସେ 108ର ସଂସ୍ଥାର ଯୋଉ ପରିଚାଳନା ସଂସ୍ଥା, ଯୋଉଠି କଷ୍ଟମର କେୟାରକୁ ଫୋନ କରିଥିଲେ, ସେଇ ଜାଗାରେ ସେମାନେ କହୁଥିଲେ ଗାଡ଼ି ଖରାପ ଅଛି। ଏମିତି ପରିସ୍ଥିତିରେ ଯୋଉ ସମୟରେ ରୋଗୀ ସେବା ସବୁଠାରୁ ବଡ଼ ପ୍ରାଥମିକତା ଥାଏ କି ରୋଗୀକୁ କିଭଳି ଭାବରେ ଡାକ୍ତରଖାନା ଅଣାଯିବ, ରୋଗୀକୁ କିଭଳି ଭାବରେ ଠିକ ସମୟରେ ତାର ଚିକିତ୍ସା କରାଯିବ। 2 ଘଣ୍ଟା ବି ବିଳମ୍ବ ହେଲା, କାରଣ ଆମ୍ବୁଲାନ୍ସକୁ ଫୋନ କରିବେ, ଆମ୍ବୁଲାନ୍ସ ଆସିବ ନ ଆସିବ, କିନ୍ତୁ ସେ ଭିତରେ ସେ ଆମ୍ବୁଲାନ୍ସ ପାଖରେ ଥିଲେ, ଆମ୍ବୁଲାନ୍ସ ପାଖକୁ ଯାଇଥିଲେ, ସେ ନିଜେ ନିବେଦନ କରିଥିଲେ କି ଆମ୍ବୁଲାନ୍ସକୁ ଚାଲନ୍ତୁ, ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଇଯିବା। ଆଉ ଡାକ୍ତରଖାନାକୁ ନେଇକି ଆସିଥିଲେ ଏ ଆମ୍ବୁଲାନ୍ସର ଇଏ କର୍ମଚାରୀ, ଆଉ ତାପରେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି ରୋଗୀ ଆଉ ତାଙ୍କ ସମ୍ପର୍କୀୟ। ଅନ୍ତତଃ ଯୋଉ ସମସ୍ୟା ଆମ୍ବୁଲାନ୍ସ ଯଦି ପହଞ୍ଚି ନଥାନ୍ତା ବା ଆମ୍ବୁଲାନ୍ସ ଆଣିନଥାନ୍ତା, ହୁଏତ ଅଧିକ ସମସ୍ୟା ହେଇଥାନ୍ତା, କିନ୍ତୁ ଅଫରୋଡରେ ସେ ନିଜର ଦାୟିତ୍ୱ ତୁଲେଇଛନ୍ତି ଆଉ ରୋଗୀଙ୍କୁ ଖୁବ୍ ଶୀଘ୍ର ଆସିକି ପହଞ୍ଚିଛନ୍ତି କ୍ୟାପିଟାଲ ହସ୍ପିଟାଲ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ତେବେ ଆମ୍ବୁଲାନ୍ସ କର୍ମଚାରୀ ଆଉ କମ୍ପାନୀ ମଧ୍ୟରେ ବିବାଦ ଭିତରେ ସେହିଭଳି କିଛି କାରଣ ମଧ୍ୟ ରହିଛି। କର୍ମଚାରୀଙ୍କର ଅଭିଯୋଗ ରହୁଛି ଯେ 12 ଘଣ୍ଟା କାମ କଲେ ବି ସେମାନଙ୍କୁ ପ୍ରାପ୍ୟ ସେହି ହିସାବରେ ମିଳୁନି। କର୍ମଚାରୀଙ୍କ ମୃତ୍ୟୁ ହେଲେ ଇନ୍ସୁରାନ୍ସ ସୁବିଧା ଦିଏ ଦେଉନି କମ୍ପାନୀ। ଡ୍ରାଇଭରଙ୍କ ପାଇଁ ବିଶ୍ରାମ ଗୃହ ମଧ୍ୟ ଦେଉନାହିଁ। 1ରୁ 5 ତାରିଖ ଭିତରେ ସେମାନଙ୍କୁ ଦରମା ମଧ୍ୟ ଦିଆଯାଉନି, ଯାହାଫଳରେ ଏଭଳି କିଛି ଦାବି ନେଇ ସେମାନେ ଅନରୋଡ ନୁହେଁ ଅଫରୋଡରେ ସେବା ଯୋଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେପଟେ କମ୍ପାନୀକୁ ଯେତେବେଳେ ଆମ୍ବୁଲାନ୍ସ ସେବା ପାଇଁ ଫୋନ୍ ଯାଉଛି, ଭୁଲଭାଲ ତଥ୍ୟ ଦେଉଥିବା ଏବେ ସେଭଳି କିଛି ଖବର ବି ଆମେ ଦେଖୁଥିଲେ। ତା ପୂର୍ବରୁ ଆମେ ଦେଖୁଥିଲେ ଯେ କେମିତି ରୋଗୀ ସେବା ପ୍ରଭାବିତ ହୋଇଛି ଆମ୍ବୁଲାନ୍ସ କର୍ମଚାରୀ ଓ କମ୍ପାନୀ ଏହି ବିବାଦ ଭିତରେ, ଯେ ଜଣେ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଛି, ଆମ୍ବୁଲାନ୍ସ ଆସିପାରୁନି, ସେପଟେ ଘରୋଇ ଏକ ଗାଡ଼ିରେ ରୋଗୀକୁ ହସ୍ପିଟାଲ ନିଆଯାଉଛି।